ମହାନଗର ନିଗମ ପକ୍ଷରୁ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସହରର ଦଳେଇପଡ଼ାଠାରେ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଫୁଡ୍ ଷ୍ଟଲ୍ ଉପରେ ଅତର୍କିତ ଭାବରେ ଚଢ଼ାଉ କରାଯାଇଛି। ଝାଡ଼ାବାନ୍ତି ଏବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇ ଦେଇଛି। ପୂର୍ବାଞ୍ଚଳର ପ୍ରାୟ ସମସ୍ତ ଜିଲ୍ଲାକୁ ଏହା ଗ୍ରାସ କରିଛି। ତେଣୁ ସ୍ୱଚ୍ଛତା ଏବଂ ପାନୀୟ ଜଳ ଏବଂ ଖାଦ୍ୟ ଉପରେ ଜୋର ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଡାଇରିଆ ନେଇ କୌଣସି ମାମଲା ଦେଖାଦେଇନଥିବା ବେଳେ ଜିଲ୍ଲା ପ୍ରଶାସନ ଆଗୁଆ ସତର୍କତା ଅବଲମ୍ବନ କରିଛି। ସ୍ୱଚ୍ଛତା ଏବଂ ଖାଦ୍ୟ ନିରାପତ୍ତା ନିୟମ ପାଳନ କରି ଲୋକଙ୍କୁ ଯେପରି ଖାଦ୍ୟ ମିଳିପାରିବ, ସେ ନେଇ ପଦକ୍ଷେପ ନିଆଯାଉଛି। ସେଥିପାଇଁ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଓ ଫୁଡ ଷ୍ଟଲରେ ଅତର୍କିତ ଚଢ଼ାଉ କରାଯାଇଛି।
ଏ ଆମର ସାରା ଓଡ଼ିଶା ସାରା ଆପଣ ଜାଣିଥିବେ, ଯେତିକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଯାଜପୁରରୁ ଷ୍ଟାର୍ଟ ହେଲା ଏଇଟା। ଆମର କୋଲେରା ଆଉ ଡାଇରିଆର ଆଉଟବ୍ରେକ୍ ହେଇଛି ଡ୍ୟୁ ଟୁ ଇ କୋଲାଇ ଆଉ ଆମର ଯୋଉଟା ଭିବ୍ରିଓ କୋଲେରା ବ୍ୟାକ୍ଟେରିଆ। ତ ସେଇଟା ଆମର ପାଣିର ସୋର୍ସ ସବୁ, ଆମର ସାମ୍ପୁଲ କୋଉଠୁ ଆସୁଛି, କୋଉଠୁ କୋଉ ସୋର୍ସରୁ ପାଣି ଏମାନେ ୟୁଜ୍ କରୁଛନ୍ତି, ସବୁ ଭେରିଫିକେସନ ହେଉଛି। ଫୁଡ ରିଲେଟେଡ୍ ଯୋଉ food borne diseases, water borne diseases ହେଉଛି, ତ ଫୁଡ ରିଲେଟେଡ୍ ଯୋଉ ବି ଡିଜିଜେସ୍ ହେଇପାରିବାର ସମ୍ଭାବନା ଅଛି, ସେଟା ପରିପ୍ରେକ୍ଷୀରେ ଆମେ ଆଖି ଆଗରେ ରଖିକି ଏସ୍ଏମ୍ସିରେ ସବୁ ଏରିଆରେ ଆମେ ସବୁ ହୋଟେଲ, ରେଷ୍ଟୁରାଣ୍ଟ, ଯେତିକି ସବୁ ଫୁଡ ଭେଣ୍ଡର ମାନେ ଅଛନ୍ତି, ଷ୍ଟ୍ରିଟ୍ ଫୁଡ ଭେଣ୍ଡର, ସମସ୍ତଙ୍କର ଅନ୍ the spot verification କରିକି ଯୋଉଟା ବାସି ଖାଦ୍ୟ ତାକୁ ଡେଷ୍ଟ୍ରୟ କରୁଛୁ ଆଉ ଫାଇନ୍ ମଧ୍ୟ କରୁଛୁ।
କୋଉଠୁ ଆରମ୍ଭ ହେଲା ସାର୍, କୋଉ କୋଉ ଜାଗାରେ?
ଏଇଟା ଆମର ପ୍ରଥମେ ମ୍ୟୁନିସିପାଲିଟି ପୀରବାବା ଛକରୁ ଷ୍ଟାର୍ଟ ହେଲା ଆଉ ଆଗାମୀ ଦିନରେ ଏଇଟା ସବୁ ଏରିଆ, ଏସ୍ଏମ୍ସିର ପ୍ରତ୍ୟେକ ଏରିଆ ଗଳିକନ୍ଦିରେ ଏଇଟା ଆମର ଚେକିଂ ଜାରି ରହିବ।
ମହାନଗର ନିଗମ କାର୍ଯ୍ୟାଳୟର ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ ସନ୍ଦୀପ ସୌରଭଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ଖାଦ୍ୟର ମାନ ଯାଞ୍ଚ ସହ ବିଭିନ୍ନ ଖାଦ୍ୟର ନମୁନା ସଂଗ୍ରହ କରାଯାଇଛି। ବିଭିନ୍ନ ସ୍ଥାନରୁ ବାସି ଖାଦ୍ୟ ଜବତ କରି ତାକୁ ନଷ୍ଟ କରିଦିଆଯାଉଛି। ସେହିପରି ଖାଦ୍ୟ ପ୍ରସ୍ତୁତି ଓ ରୋଷେଇ ହେଉଥିବା ସ୍ଥାନରେ ପରିଷ୍କାର ପରିଚ୍ଛନ୍ନ ରଖିବାକୁ କଡ଼ା ତାଗିଦ କରିଛି ଖାଦ୍ୟ ନିରାପତ୍ତା ଟିମ୍। ଯେଉଁ ଦୋକାନୀ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତେବେ ନିୟମ ଉଲ୍ଲଂଘନ କଲେ ଆବଶ୍ୟକ ସ୍ଥଳେ ହୋଟେଲ ଓ ରେଷ୍ଟୁରାଣ୍ଟକୁ ସିଲ୍ କରାଯିବ ବୋଲି ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।